ସେଟା କିନ୍ତୁ ତାର୍ ଭିତରେ ସବୁଥିରୁ ବଡ଼ ଗୋଟେ ସମସ୍ୟା ହେଲା, ଯେନ୍ ସମସ୍ୟାକେ ମୁଇଁ କ୍ୱେଶ୍ଚନ୍ କଲି ଜିଲ୍ଲାପାଳ ମହୋଦୟଙ୍କୁ, କିନ୍ତୁ ଜିଲ୍ଲାପାଳ ବି ଆନ୍ସର୍ ନାଇଁ ଦେଲେ। ମୋର୍ କ୍ୱେଶ୍ଚନ୍ ଥିଲା କି ଯେନ୍ ପେଡ଼ି ଆନାଲିସିସ୍, ମାନେ ଧାନ୍ ଯେନ୍ ଆନାଲିସିସ୍ କରବେ, ମାନେ ସେ ମାର୍କେଟ ମାନେ ଗୋଟେ ମେସିନ୍ ହେବା ଆନାଲିସିସ୍ କରବାର୍ ଲାଗି, ସେ ମେସିନ୍ ଚଲାବାର୍ ଲାଗି ଆମେ ଶୁଣବାର୍କେ ପାଇଛୁଁ କଟକନୁ 200ଟା ପିଲା ହେବେ, ମାନେ କଟକନୁ ବୋଲେ ପୂର୍ବ ଓଡ଼ିଶାନୁ 200ଟା ପିଲା ହେବେ। ତ ଆମର୍ କହିବାର୍ ମାନେ ଏଇଟା ଯେ ଇନିର୍ ପିଲା କାଣା ନାଇନ, ଇନିର୍ ପିଲା କାଣା ଚଲେଇ ନାଇଁ ଜାନନ୍ ସେ ମେସିନ୍? ତ ଆମେ ଯଦି ସେ କଟକନୁ କି ପୂର୍ବ ଓଡ଼ିଶାନୁ, ଜଗତସିଂହପୁରନୁ ଯେକୌଣସି ପିଲା ବି ଆମର୍ ଜିଲ୍ଲାକେ ଆସିକରି ସେ ମାର୍କେଟମାନଙ୍କୁ ରହିଲେ, ଆମେ ସେଟାକେ ବିରୋଧ କର୍ମୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ, କଲେକ୍ଟରକୁ କହୁଛି, ଆମର୍ ପିଲାକୁ ସେ ମେସିନ୍ ଚଲାବାର୍ ଲାଗି ଟ୍ରେନିଂ ଦିଆଯାଉ, ଶିକ୍ଷା ଦିଆଯାଉ, କେନ୍ତି କରି ଚଲେଇ ପାରବେ, ଆର୍ ଆମର୍ ଇନିର୍ ପିଲା ସେ ମେସିନ୍ ଚଲେଇକରି ଦୁଇ ପଇସା ରୋଜଗାର କରବେ। କାଏଁଥିର୍ ଲାଗି ଚାଷୀ ତ ଇନୁ ଯେତ୍କି ଅଛୁଁ, ତାର୍ ସାଙ୍ଗେ ସାଙ୍ଗେ ବେକାରୀ ବି ଯୁବକ ଅଛୁଁ। ଆମେ ଦାବି ସେଟା ରଖିଛୁଁ, ଆଗାମୀ ଦିନକେ ଏଇଟା ପୂରଣ କରବେ ବୋଲି ଆମର୍ ଆଶା ହେ।